Friend, good evening. Sasmita Lifestyle Sambalpuri ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆମକୁ ମାନକୁ ତ ଦେଖୁଛନ୍, ଆଉ କାଣା କହେମି, ମଝିରେ କେତେ ଦିନ ଭିଡ଼ିଓ ନେଇ ଛାଡ଼ୁଥି, ଏବେ ଏଇଟା ଛାଡ଼ମି ବୋଲି ଭାବୁଛେଁ। ମଝିନେ 2-3 ଦିନ ବନ୍ଦ କରିଥିନି। ଆଉ ଏଇଟା ଇଭିନିଂ ଟାଇମ୍, ମୁଇଁ ଟିକେ ମୁହଁ ଧୋଇନି ଆଉ ରେଡ଼ି ହେଇଯାଇଛେଁ। ଆଉ ଏଇଟା ଖରା ମାସ ଲାଗି ବହୁତ ଗରମ ଲାଗୁଛି ଯେ ଫେସ୍ ୱାଶ୍ନେ ମୁହଁ ଧୋଇ କରି ଆସିନି ଆଉ ତାପରେ ଆଇସ୍ ଟିକେ ରେତି ଦେନି। ଆଇସ୍ ରେତି କରି ଦେଖିବେ, ଟିକେ ଦୁଇ ପିସ୍ ଘଷି କରି ଦେଖିବେ, ବହୁତ ଫ୍ରେଶ୍ ଲାଗ୍ସି। ଆଉ ମୁଇଁ ସବୁଦିନ ଏନ୍ତା କ୍ରିମ୍ ପାଉଡ଼ର ଲଗାବା ଆଗରୁ ଟିକେ ଆଇସ୍ ଟିକେ ଦୁଇ ପିସ୍, ବେଶୀ ତ ନାଇଁ, ଦୁଇ ପିସ୍ ଘଷି କରି ଦେଖ୍ସି, ଟିକେ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଏଥିର୍ଲାଗି ଆପଣମାନେ ବି ଘଷି କରି ଦେଖିବେ, ଆପଣମାନଙ୍କୁ ବି ଯଦି ଭଲ୍ ଲାଗ୍ବା ବୋଲେ ଘଷବେ ଆଉ ଭଲ୍ ଲାଗ୍ସି। ବହୁତ ଝାଲ ହେସି ତ, ଝାଲ ତ ହେସି, ବାକି ଟିକେ ଥଣ୍ଡା ଥଣ୍ଡା ଲାଗ୍ସି। ଆଉ ଖରା ମାସେ ତ ଏନ୍ତା ଝାଲ ହଉଛି ଏକା। ଆଉ ଏଇଟା ଖରା ବି ତ ବହୁତ ହଉଛେ, ବହୁତ ବଢ଼ିଗଲାନ। ଆଉ ଗାମଲା ମାନକେ ବି ଟିକେ ଯାଇସି ପାନି ଦେଇଦେମି, ସବୁ ଶୁଖି ଶୁଖି ଯାଉଛେ, ଖରା ପଉଛେ ଏଥିର୍ ଲାଗି। ଆଉ ଆମର୍ ଇନେ ଶୀତ ମାସେ ଖରା ପାଏନି ଆଉ ଖରା ମାସେ ବେଶୀ ଖରା ପାଇସି, ଏଥିର୍ ଲାଗି ପତର୍ ମାନେ ଶୁଖି ଯାଉଛି। ଚାଲୁନ୍ ଦେଖାମି କେନ୍ତା ହେଇଛି ଯେ। ଏଟା ଖରା ଲାଗି ସବୁ ପତର ମାନେ ପୁରା ଶୁଖି ଯାଉଛେ। ବେଡସିଟ୍ ଆନମି ଆଉ ଏନେ ତାର ଉପରେ ଢାପି ଦେଲେ ଯାଇକି। ଫଟା ବେଡସିଟ୍ ଗୋଟେ ଅଛି, ଆନମି ଆଉ ଏଟା ଢାପି ଦେମି, ନିହେଲେ ପୁରା ଖରାପ ହେଇଯିବ ଏଟା। ସିଆଡ଼େ ମନି ପ୍ଲାଣ୍ଟ ବି ପତର ମାନେ ଶୁଖିଗଲା। ଏଇଟା ପାଏନ୍ ପୁନି ଦେଇ ସାରନି ଆଉ ବେଡସିଟ୍କେ ବି ବାନ୍ଧି ଦେସି ବନି। ଆଉ ବହୁତ ଖରା ପଉଛେ ତ ଏଥିର୍ ଲାଗି ପତର୍ ମାନେ ବି ଶୁଖି ଯାଉଛେ, ଏଥିର୍ ଲାଗି ଯେନ୍ତା କଲେ ବି ବେଡସିଟ୍କେ ଟିକେ ବାନ୍ଧି ଦେଇଥିସି। ପୁରା ଖରା ତ ବାଜବା, ଖରା ବାଜିଲେ ବି ଟିକେ କମ୍ ଖରା ବାଜବା, ପୁରା ଖରା ନୁ ତ ନାଇଁ ବଞ୍ଚେ, ହେଲେ ଖରା ବାଜିଲେ ବି ଟିକେ କମ୍ ବାଜବା ବୋଲିକରି ବାନ୍ଧି ଦେଇଥିସି ବନି। ଆଉ ସେ ଆଡ଼ୁ ଲାଷ୍ଟ ଆଡ଼ୁ ବାନ୍ଧି ଦେଇଛେଁ, ଇଆଡ଼ୁ ଲାଷ୍ଟକେ ବାନ୍ଧି ଦେଇଛେଁ, ଏନ୍ତା କରି ଟିକେ ଟିକେ କମ୍ ଖରା ବାଜବା। ଆଉ ଦେଖମା, ଯଦି ବେଶୀ ଖରା ବାଜବା ବୋଲେ ଆଉ ଗୋଟେ ତାର୍ ବାନ୍ଧି କରି ଆଉ ଗୋଟେ ଭଲ୍ କରି ତାର୍ ଉପରେ ତାର୍ଟେ ବାନ୍ଧି ଦେଇକରି ତାର୍ ଉପରେ ବେଡ଼ସିଟ୍ ଦେଇଦେମି। ଆଉ ଏଇଟା ଖରାପ ବେଡ଼ସିଟ୍ ଥିଲା, ପୁରା ଫାଟି ଫୁଟା ଯାଇଥିଲା ତ ପୁରୁଣା ବେଡ଼ସିଟ୍, ଏଥିର୍ଲାଗି ଏଇଟା ବାନ୍ଧି ଦେସି, ଏଇଥିରେ ହେଲେ କାମରେ ଆସୁ ବୋଲିକରି ଏଇଟା ବାନ୍ଧି ଦେଇଛି।
नानू प्यारू कहाँ गया?
आज नानू स्कूल ट्यूशन नहीं गया, इसलिए उसको कुछ नहीं मिलेगा, इसलिए चुपचाप है।
और ट्यूशन नहीं गया मेरा बेटा, कल जाएगा। आज एक दिन छुट्टी ले लिया, क्या होता है, कल जाएगा ना बेटा।
मैं क्या गलत बोल दी कि आप कुछ नहीं बोलते, इसलिए हम कुछ भी नहीं बोलते।
होमवर्क नहीं किया था ना, इसलिए नहीं गया, कल करके जाएगा।
ତାପରେ ଏଇଟା ଇମାନେ ବି ଅଫିସରୁ ଆସି ଯାଇଥିଲେ ନ ଯେ ଆଇସ୍କ୍ରିମ୍ ଥିଲା, ତ ଏଥିର୍ଲାଗି ଆଇସ୍କ୍ରିମ୍ ଖାଇବାର୍ ଲାଗି ଏଇଟା ଦଉଛେଁ, ଚା ଚୁ ନାଇଁ ବନେଇନ। ଆଉ ଅଫିସରେ ତ ଚାହା ଏନ୍ତା କରି ପିଉଛେଁ, ଆଉ କେତେ ଖରା ମାସେ ଫେର୍ ଚାହା ପିଇମି ବୋଇଲେ ଯେ ଆଇସ୍କ୍ରିମ୍ ଥିଲା ତ ଏଥିର୍ଲାଗି ଆଇସ୍କ୍ରିମ୍କେ ଦେଇ ଦଉଛେଁ। ଆଉ ଏଇଟା ଆଉ ଟିକେ ନଥିଲା ଯେ ଆଉ ଟିକେ କେତେ ରଖ୍ମି, ଆଉ ଖାଇଦିଅନ ବୋଲିକରି ଏଇଟା ତାହାକୁ ଦେଇ ଦଉଛେଁ। ଇପ୍ସାକେ ଦେମି ବୋଲିଥିନି, ଇପ୍ସା ନାଇଁ ମୁଇଁ ନାଇଁ ଖାଏଁ ବୋଲିକରି କହେଲା ଯେ ଆଉ ଟିକେ ନ ଅଛି, ତମେ ଖାଇଦିଅନ ବୋଲିକରି ତାହାକୁ ଦେଉଛେଁ। ଆଉ ଏଇଟା ଅଚିରି ଏଇଟା ଶୁଇଛି, ସପାନେ ଉଣ୍ଡିଛି, ରୁଷିଛି। ଟିଉସନ୍ ନେଇ ଯାଇଛି, ତତେ ଆଜି କିଛି ବି ନାଇଁ ମିଲେ ବୋଲିକରି କହିନି ଯେ ଏଇଟା ଏନ୍ତା ହଉଛେ, ଚୁପଚାପ ସପାନେ ଏଇଟା ଉଣ୍ଡିଛି, ଫୁଲେଇ ହେଇଛି। ଆଉ ଦିନେ ଦିନେ, ସବୁଦିନ ତ ଟିଉସନ୍ ଯାଏସି, କେବେ କେନ୍ତା ଏନ୍ତା ଦିନେ ଅଧେ ଟିଉସନ୍ ନେଇଯାଏ। ଆଉ ଏଇଟା ନେଇଯାଇ ଆଉ ଏନ୍ତା ହଉଛି। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ପ୍ରେସ୍ କରିଦେବେ, ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, ଲାଇକ୍ଟେ କରିଦେବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ଆଉ ଏଇଟା ଇପ୍ସା ଆଇସ୍କ୍ରିମ୍ ନାଇଁ ଖାଏଁ ବୋଇଲା, ତାକେ ଗୁରସ୍ ଦେଇଛେଁ। ସେ ସବୁ ଦିନ ସନ୍ଧ୍ୟାନେ ଗୁରସ୍ ପିଇସି, ତାକେ ଗୁରସ୍ ଦେଇ ଦେଇଛେଁ। ଆଉ ମୁଇଁ ଟିକେ ଅଙ୍ଗୁର ଥିଲା ଯେ ଅଙ୍ଗୁର ଟିକେ ମୁଇଁ ଖାଉଛେଁ। ତାପରେ ଦେଖ୍ମି ରାତିରେ କାଣା କାଣା ରାନ୍ଧ୍ମି ଯେ। ଆଉ ଏଇଟା ଖରା ମାସ ଲାଗି ତ ରନ୍ଧା ଘରକେ ପଶି ନି ହେବା, ଏତେ ଗରମ ଲାଗୁଛେ ଯେ। ଆଉ ଖରା ମାସେ ଟିକେ କଧିରିଆ ବି ଲାଗ୍ସି କାମ୍ ଧାମ୍ କରବାର୍ ଲାଗି, ଝାଲର୍ ଲାଗି ଖାଲି ଶୋଷ କରୁଥିସିନ, ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଖାଲି ଶୋଷ କରୁଥିସିନ। ଏଥିର୍ଲାଗି ଟିକେ କାମ୍ କରବାର୍ ଲାଗି ବି କଧିରିଆ ଲାଗ୍ସି ଖରା ମାସେ। କାହାକେ କେନ୍ତା ଯେ ମତେ ଖରା ମାସେ ଟିକେ କଧିରିଆ ଲାଗ୍ସି କାମ୍ କରବାର୍ ଲାଗି, ଝାଲ୍ ମାନେ ହଉଥିସି ଯେ। ହେଲେ କାମ୍ ନାଇଁ କଲେ ଚଲ୍ବା କେଁ? ଯେନ୍ତା ହେଲେ ବି ଯେତେ ଝାଲ୍ ହଉ, ଜାଣା ହଉ, ଯେତେ ବି ଗରମ ଲାଗୁ, କାମ୍ ତ କରବାର୍କେ ପଡ଼୍ସି। ଆଉ ଏଇଟା ଅଫିସରୁ ଆସ୍ଲା ବେଲେ ଭେଣି ଆରୁ କୁନ୍ଦୁରୁ ଆନିକରି ଆସିଥିଲେ, ପୁରା ତାଜା ତାଜା ଅଛି। ଏଥିର୍ଲାଗି ଭେଣି ଖଟା ଟିକେ କରିଦେମି ବୋଲିକରି ଭେଣି କାଟୁଛେଁ। ଆଉ କୁନ୍ଦୁରୁ ଆଉ ଆଲୁ କରି ଭାଜ୍ମି ବୋଲିକରି ଏଇଟା ବାହାର୍ କରିଥିନି କୁନ୍ଦୁରୁ ଆଉ ଆଲୁକେ, ହେଲେ ଫିର୍ ମନେ ପଡ଼୍ଲା ଯେ ସକାଲେ ଛୋଲେ ଭଟୁରେ ମଗା ହେଇଥିଲା, ତ ଛୋଲେ ଅଛି, ତ ଚଲିଯିବାନ, ଆଲୁ ଆରୁ କୁନ୍ଦୁରୁକେ ନେଇ ଭାଜେନ ବୋଲିକରି ତାପରେ ଆଲୁ ଆରୁ କୁନ୍ଦୁରୁକେ ରଖିଦେନି, ନି ଭାଜିନ, ଖାଲି ଭେଣି ଖଟା, ଦାଏଲ୍ ଆଉ ଭାତ କର୍ନି। ଆଉ ଏଇଟା ଦାଏଲ୍ ହେଇଗଲାନ, ଏଟା ଭେଣି ଖଟା ହଉଛି, ଆଉ ଟିକେ ଫୁଟିଲେ ଯାଇକି ହେବା। ଖାଲି ଟମାଟୋ, ଭେଣି, ସୋରିଷ, ମିର୍ଚା ଦେଇକି କରିଛେଁ, ମସଲା ମସଲି କିଛି ନେଇ ଦେବା। ଆଉ ଏଇଟା ଭାତ, ଆଲୁ ଆରୁ କୁନ୍ଦୁରୁ କରି ଭାଜିମି ବୋଲଥିନି, ହେଲେ ସକାଲେ ଛୋଲେ ଭଟୁରେ ମଗା ହେଇଥିଲା ଯେ ସେଥିର ସକାଳ ଏଇଟା ଛୋଲେ ଅଛି ଯେ ଆଉ କୁନ୍ଦୁରୁ ଆରୁ ଆଲୁ କରି ଭାଜିନ, ଚଲିଯିବାନ। ଭଟୁରେ ତ ସକାଲେ ସରିଗଲା, ଖାଲି ଛୋଲେ ରହିଯାଇଥିଲା। ଆଉ ଏଇଟା ଭେଣି ଖଟା ବି ହେଇଗଲାନ, ବନ୍ଦ କରିଦଉଛେ। କେତେ ଗରମ ଲାଗୁଛି, ରନ୍ଧା ଘରେ ରହି ନି ହେବାର୍ ନ, ଯେତେ ଗରମ ଲାଗୁଛି ଯେ। ଆଉ ଆପଣମାନେ କେନ୍ତା କରି ଭେଣି ଖଟା କରସନ୍ ଯେ? ମୁଇଁ ଖାଲି ଟମାଟୋ ଆଉ ଭେଣି କରି କରିଦେସିନ, ମସଲା ମସଲି କିଛି ବି ନେଇ ଦିଏ। ଅଧା ଲୋକ୍ ମସଲା ମାନେ ବି ଦେସନ୍, ସୋରିଷ ବେସାର ବି ଦେସନ୍, କିଏ କିଏ କଡି ବି ଦେସନ୍, ଯେ ଯେନ୍ତା କରି କରସନ୍। ଆଉ ଆମର୍ ଘରେ ଖରା ମାସେ ବେଶୀ କରି ଭେଣି ଖଟା ବେଶୀ କରି ହେସି। ଅଧିକାଂଶ ସକାଲେ ହଉ କି ରାତିରେ ହଉ, ଭେଣି ଖଟା ବେଶୀ ହେସି। ଆଉ ଖାନା ପିନା ବି କର୍ମୁନ, ଟାଇମ୍ ନି ହେବାର୍ ତାଲି। ରନ୍ଧା ଘରେ ଟିକେ ରାନ୍ଧୁଥିନି ଯେ କେତେ ଗରମ ଲାଗୁଛି। ଆଉ ଏଇଟା ଇପ୍ସା ପଢ଼ୁଛି। ଠିକ୍ ଅଛି, ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.